ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆପଣମାନଙ୍କର ସେଇ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପାୱାର। ଦର୍ଶକ ବନ୍ଧୁ, ଏହି ଫିଲ୍ମର ଟ୍ରେଲର ମଧ୍ୟ ଆସିବାକୁ ଯାଉଛି। ଆସନ୍ତା ସପ୍ତାହରେ ଏହି ଫିଲ୍ମର ଟ୍ରେଲର ଆସିବ। ଟ୍ରେଲର ଆସିବା ପୂର୍ବରୁ ବାବୁସାନ ଦେଇଛନ୍ତି ଏହି ଫିଲ୍ମ ସହିତ ଜଡ଼ିତ ବହୁତ ବଡ଼ ସରପ୍ରାଇଜ୍ ଏବଂ ବହୁତ ବଡ଼ ଖୁସି ଖବର ମଧ୍ୟ। ପାୱାର ଯେଉଁ ଫିଲ୍ମ ଆପଣମାନେ ଯେଉଁ ଫିଲ୍ମରେ ବାବୁସାନଙ୍କ ସହିତ ଏଲିନା ସାମନ୍ତରାୟଙ୍କୁ ଏକାଠି ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ସମୟରେ ସରିଯାଇଛି ଏବଂ ରିଲିଜ୍ ଅପେକ୍ଷାରେ ରହିଛି ଏହି ଫିଲ୍ମ ପାୱାର। ଏକ ନିଆରା ସତ ଘଟଣାକୁ ଆଧାର କରି ନିର୍ମାଣ ହୋଇଥିବା ଫିଲ୍ମ ପାୱାର ବହୁତ ଜଲ୍ଦି ଆସନ୍ତା ମାସରେ ରିଲିଜ୍ ହେବାକୁ ଯାଉଛି। ତେବେ କ'ଣ ରହିଛି ରିଲିଜ୍ ସହିତ ଜଡ଼ିତ ଟେକ୍ନିକ୍ ଅପଡ଼େଟ୍, ତା ସହିତ ଏ ଫିଲ୍ମ ସହିତ ଜଡ଼ିତ କ'ଣ ବାବୁସାନ ମହାନ୍ତି ଖୁସି ଖବର ଦେଇଛନ୍ତି, କ'ଣ ରହିଛି ଷ୍ଟୋରି, କ'ଣ ରହିଛି କାହାଣୀର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଯେଉଁମାନେ ପ୍ରକୃତରେ ବାବୁସାନଙ୍କ ଅଭିନୟକୁ ଏ ଫିଲ୍ମ ପାୱାରକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି, କେବେ ରିଲିଜ୍ ହେବ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଫିଲ୍ମ ପାୱାର ଯେଉଁ ଫିଲ୍ମରେ ଆପଣମାନେ ବାବୁସାନଙ୍କ ସହିତ ଏଲିନା ସାମନ୍ତରାୟକୁ ଏକାଠି ଦେଖିବାକୁ ଯାଉଛନ୍ତି, ଫିଲ୍ମର ସୁଟିଂ ମଧ୍ୟ ସରିସାରିଲାଣି। ଆସନ୍ତା ମାସରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଏବଂ ବହୁତ ଜଲ୍ଦି ମଧ୍ୟ ଫିଲ୍ମର ଟ୍ରେଲର ଅଫିସିଆଲି ଭାବରେ ରିଲିଜ୍ ହୋଇଯିବ। ତେବେ ଆପଣମାନେ କେତେ ମାତ୍ରାରେ ଏ ଫିଲ୍ମ ପାଇଁ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ବାବୁସାନ ଏବଂ ଏଲିନାଙ୍କ ଯୋଡ଼ି ଯଦି ପସନ୍ଦ କରିବେ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ।